Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ, ଫାଷ୍ଟ ଆମ ଟାର୍ଗେଟ୍ ହେଉଛି OVS ଆଉ CHT, okay, 2022। ଏବଂ ଫାଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି ଏବଂ OVSର ଲିଙ୍କ୍ ଆକ୍ଟିଭେଟ୍ ହେଇଛି, ଏରର୍ ପ୍ରୋବ୍ଲେମ୍ ସଲ୍ଭ ହେଇଛି, ସେ ବିଷୟରେ ଆଜି ମୁଁ ଡିଟେଲ୍ ଜଣେଇବି। ଏବଂ ଟୁ ପଏଣ୍ଟରେ ଆମେ ଦେଖିବା OVSର ଯେଉଁ ରହିଛି OSSTET ହେଉ କିମ୍ବା ଆପଣଙ୍କର OTET 2 କିମ୍ବା CTET 2 appear candidate ମାନେ ଅପଲୋଡ଼ କରିପାରିବେ, ସେ ବିଷୟରେ ଆଜି କହିବି। ଏବଂ ତିନିରେ ଯଦି ଦେଖିବା, କଣ୍ଟ୍ରାକ୍ଟ ଟିଚର ଦୁର୍ନୀତି ବିରୋଧରେ ଆନ୍ଦୋଳନ ଏବଂ 50 ଜଣଙ୍କୁ ଗିରଫ କରିଛି ପୁଲିସ, ସେ ବିଷୟରେ ଆମେ ଜାଣିବା। ଏବଂ କଣ୍ଟ୍ରାକ୍ଟ ଟିଚରରେ ପୁଣି ହାଇକୋର୍ଟରେ କେସ୍ ପିଟିସନ୍ ହେଇଛି ଏବଂ ତାର ଫଳାଫଳ କ'ଣ ରହିଛି, ସେ ବିଷୟରେ ଜାଣିବା। ଏବଂ ନେକ୍ସଟ CHT ପାଇଁ DSE ପଥ ପ୍ରସ୍ତୁତ କରୁଛି ଏବଂ କ'ଣ ପାଇଁ ଶୀଘ୍ର ନୋଟିଫିକେସନ୍ ଆଣିବା ପାଇଁ ଚେଷ୍ଟା କରୁଛି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ ଜଣେଇବି। ତ ତା ପୂର୍ବରୁ ମୁଁ କହିବି, ନିଶ୍ଚିତ ରୂପେ ଫାଷ୍ଟ ଯଦି ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଏହିପରି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇବା ପାଇଁ। ଓକେ, ତ ଚାଲନ୍ତୁ ଯିବା ଅପଡ଼େଟ୍କୁ ଏବଂ ଦେଖିନେବା କ'ଣ ରହିଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣଙ୍କର 11 ମେ 2022ରେ ଆପଣଙ୍କର ଲିଙ୍କ୍ ଆକ୍ଟିଭେଟ୍ ହେଇଥିଲା ଆପଣଙ୍କର passing status qualifying examination or test। ଏଇଟା OVSରେ ଆପଣମାନଙ୍କର ଯେଉଁମାନେ ଆପିୟରିଂ ଥିଲେ, ଆପଣଙ୍କର OTET କିମ୍ବା CTET 2 କିମ୍ବା ଆପଣଙ୍କର OSSTET, ତ ଆପଣମାନେ ଏଇଠି ଆପଣମାନେ କ'ଣ କରିବେ? ଆପଣମାନେ ଦେଇପାରିବେ, ଆପଣଙ୍କର ପାସିଂ ମାର୍କ ଦେଇପାରିବେ, ଯେହେତୁ ରେଜଲ୍ଟ ବାହାରି ସାରିଛି। ତାପରେ ଆପଣଙ୍କର ସର୍ଟ ଲିଷ୍ଟିଂ ହେଇକି ଆପଣଙ୍କର ପାଖକୁ ଆସିବ ଆପଣଙ୍କ ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ଆସିଲା ପରେ ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ। ଓକେ, ତ ଆପଣ ଦେଖନ୍ତୁ, କାଲି କିନ୍ତୁ ଆପଣମାନଙ୍କର କିଛି ସର୍ଭର ଡାଉନ୍ ପାଇଁ ଆପଣମାନଙ୍କର ଇନକରେକ୍ଟ ଏରର୍ ଦେଖାଉଥିଲା, ଏରର୍ ଶୋ କରୁନଥିଲା। ତେଣୁ ଆଜି ବର୍ତ୍ତମାନ ପାଇଁ ସଲ୍ଭ ହେଇଛି। ଆପଣମାନେ ନିଶ୍ଚିତ ରୂପେ ଦେଖେ, ଟାଇମ୍ ନାହିଁ ଆପଣମାନଙ୍କ ପାଖରେ, କାରଣ ଆପଣଙ୍କର 12ରୁ, ଦେଖନ୍ତୁ, 12 ତାରିଖରୁ ଆପଣଙ୍କର 14 ତାରିଖ। ଓକେ, ତ 3 ଦିନ ସମୟ ରହିଛି। ଆଜି ବର୍ତ୍ତମାନ 13 ତାରିଖ ହେଇସାରିଛି, ଆଉ ରହିଛି ଆପଣମାନଙ୍କ ପାଖରେ ଗୋଟେ ଦିନ। ତ ଆପଣମାନେ ତୁରନ୍ତ କରିନିଅନ୍ତୁ, ନଚେତ ଆପଣମାନଙ୍କର ଇନଏଲିଜିବୁଲ୍ ହେଇଯିବେ, ଆପଣଙ୍କ ରେଜଲ୍ଟ ଆଉ ବାହାରିବ ନାହିଁ। ଓକେ, ତ ଏଠି ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦିଅନ୍ତୁ। ଏଠି ଆପଣ କ୍ୟାପଚା କୋଡ଼୍ ଅଛି, ଏଟାକୁ ଫିଲ୍ଅପ୍ କରନ୍ତୁ ଏବଂ ଆପଣ ଏଠି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣମାନେ ଦେଇପାରିବେ ଆପଣଙ୍କ ନମ୍ବର। ଓକେ, ତ ଏଇଟା ଏବଂ 5Tକୁ ମାନୁନାହିଁ ଗଣଶିକ୍ଷା ବିଭାଗ। ଗଣଶିକ୍ଷା ବିଭାଗ କ'ଣ ମାନୁଛି କି? କିଛି ମାନୁନି। ଶିକ୍ଷକ ବଦଳିରେ ମଧ୍ୟ ଆପଣଙ୍କର ଦେଖିପାରୁଛନ୍ତି କରପସନର ଗନ୍ଧ ଆସୁଛି, ଶିକ୍ଷକ ନିଯୁକ୍ତିରେ କରପସନ୍, ଶିକ୍ଷକ ମାନେ ଚାକିରି ଦେବା କ୍ଷେତ୍ରରେ ମାନେ କରପସନ୍। ତ ସବୁବେଳେ କରପସନ୍ ହିଁ ଓଡ଼ିଶାରେ ଲାଗି ରହିଛି। ତ ନିଶ୍ଚିତ ରୂପେ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା ଆପଣଙ୍କର ଏଇଟା ଦେଖନ୍ତୁ, କେସ୍ ପିଟିସନ୍, ଆପଣଙ୍କର ରିଟ୍ ପିଟିସନ୍ ଆଣ୍ଡ ଏଇଟା ଫାଇଲିଂ ହେଇଛି ଆପଣଙ୍କର 9/5, ମାନେ କାଲିର ଏଇଟା ଫାଇଲିଂ ହେଇଛି। ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର 12/5/2022 ଅଛି। ସିଙ୍ଗଲ ବେଞ୍ଚରେ କେସ୍, ଓଡ଼ିଶା ସିଭିଲ୍ ସେକ୍ସନ୍ ଆପଣଙ୍କର 289 ରହିଛି ଏବଂ ନେକ୍ସଟ ପେଜ୍ ନମ୍ବର ରହିଛି 220। ଓକେ, ତ ପିଟିସନ୍ ଆଡ଼ଭୋକେଟ୍ ଅଛନ୍ତି ଆମର କିଏ ନା SK Samal ଅଛନ୍ତି ଏବଂ ଆପଣଙ୍କର ରେସ୍ପଣ୍ଡାଣ୍ଟ। ଓକେ, ତ କାହା ବିରୁଦ୍ଧରେ କରାଯାଇଛି? State of Odisha, Director of Secondary Education, Odisha, ମାନେ DSE ବିରୁଦ୍ଧରେ କରାଯାଇଛି। ତ ନିଶ୍ଚିତ ରୂପେ ଏବଂ ଏଇଟା ଅଣ୍ଡର ସେକ୍ସନ୍ ହେଉଛି 226 ବିଭକ୍ତ 227 ରହିଛି। ଏବଂ ଏଠି ଆପଣମାନେ ଦେଖନ୍ତୁ, ଅପୋଜିଟ୍ ପାର୍ଟିରେ ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କର ସସ୍ମିତା ରଞ୍ଜନ ଯେ ସୁମିତ ଏ ଯେଉଁ ରହିଛି ସାହୁ, ଷ୍ଟେଟ୍ ଓଡ଼ିଶା କାଉନସିଲର ଯିଏ ଅଛନ୍ତି। ଏବଂ ଆପଣ ଏଠି ଦେଖନ୍ତୁ, ଆକ୍ଚୁଆଲି ହେଉଛି ଏଇ ଯେଉଁ କରାଯାଇଛି, ଏଇଟା ଆକାଡେମିକ୍ ମ୍ୟାଟର ଏବଂ ଆପଣଙ୍କର ଏକ୍ଜାମିନେସନ୍ ମ୍ୟାଟର। ତ ନିଶ୍ଚିତ ରୂପେ ଆମ CHTରେ ଯେଉଁ ବର୍ତ୍ତମାନ ପାଇଁ ଦୁର୍ନୀତି ହେଇଛି, କରପସନ୍ ହେଇଛି ଏକ୍ଜାମିନେସନ୍ରେ, ସେଥିପାଇଁ ବର୍ତ୍ତମାନ ପାଇଁ କୋର୍ଟରେ ଆସି କେସ୍ ହେଇଛି। ଏବଂ ଆପଣ ଦେଖନ୍ତୁ, ଆଗରୁ ମୁଁ ଆପଣଙ୍କୁ ତିନୋଟି କେସ୍ ଦେଖେଇଥିଲି, ବର୍ତ୍ତମାନ ଆଉ ଗୋଟେ କେସ୍ ଆସିଲା, ଚାରୋଟି କେସ୍ ବର୍ତ୍ତମାନ ପାଇଁ ହାଇକୋର୍ଟରେ ଆସିଛି। ତୁରନ୍ତ ହାଇକୋର୍ଟ ଯଦି ନିର୍ଦ୍ଦେଶ ଦେଉଛି ମାନ୍ୟବର ହାଇକୋର୍ଟ CBIକୁ, ତାହେଲେ ଆପଣମାନେ ନିଶ୍ଚିତ ରୂପେ ଜଷ୍ଟିସ୍ ପାଇପାରିବେ, ନଚେତ୍ ଜଷ୍ଟିସ୍ ପାଇପାରିବେ ନାହିଁ। ଓକେ, ଏବଂ ଏହାର ଫଳାଫଳ କଥା ମୁଁ ନିଶ୍ଚିତ ରୂପେ କହିବି ଆପଣମାନଙ୍କୁ, ଭିଡ଼ିଓ ଶେଷରେ କହିବି, ଆପଣମାନେ ଭିଡ଼ିଓକୁ ଦେଖି ନିଅନ୍ତୁ। ଏବଂ ପରୀକ୍ଷା ଦୁର୍ନୀତି ପ୍ରତିବାଦରେ ଗର୍ଜିଲେ ଶିକ୍ଷକ ଆଶାୟୀ। ଆପଣ ଦେଖିଛନ୍ତି, କାଲି ଆପଣଙ୍କର CBI ତଦନ୍ତ ଦାବିରେ 50ରୁ ଅଧିକକୁ ଅଟକ କରାଯାଇଛି ଏବଂ ପୁଲିସ ଗିରଫ କରିଛି ସେମାନଙ୍କୁ। ଆପଣମାନେ ଦେଖନ୍ତୁ, ଏପଟେ ପିଲାମାନେ ଭଲ ପଢ଼ିବେ, ଭଲ ମାର୍କ ରଖିବେ, ସରକାର ଚାକିରି ଦେବେନି। ଯେଉଁ ପିଲାମାନଙ୍କର ପାଠ ନାହିଁ, ଯେଉଁ ପିଲାମାନଙ୍କର ଅଧିକ ଟଙ୍କା ଅଛି, ସେମାନଙ୍କୁ ଚାକିରି ଦିଆଯିବ। ଏହା କିପରି ନ୍ୟାୟ? ଏହା କ'ଣ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା? ସମ୍ପୂର୍ଣ୍ଣ ଶିକ୍ଷା ଜଗତ ବର୍ତ୍ତମାନ ପାଇଁ ବିପର୍ଯ୍ୟସ୍ତ ରହିଛି କରପସନରେ। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ନଚେତ୍ ଆପଣଙ୍କର ପଦବୀ ଯିବ ଏବଂ ଆପଣଙ୍କର ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ଧରାଶାୟୀ ହେଇଯିବ ଶିକ୍ଷା ସମାଜରୁ। ଓକେ, ଆପଣ ଦେଖାଉଛି, ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ, ନିମପୁର ନୋଡାଲ ହାଇସ୍କୁଲରେ ଶିକ୍ଷକ ଅଭାବ, 643 ଜଣ ଛାତ୍ରଛାତ୍ରୀଙ୍କୁ ମାତ୍ର 10 ଜଣ ଶିକ୍ଷକ। ସରକାର କହୁଛନ୍ତି ଶିକ୍ଷକ ପଦବୀ ପୁରା ଫିଲଅପ୍ ଅଛି, ଶିକ୍ଷକ ପଦବୀ ଫାଙ୍କା ନାହିଁ। ଏଠି ଦେଖନ୍ତୁ, 10 ଜଣ ଶିକ୍ଷକକୁ 643 ଜଣ ଛାତ୍ର, କିପରି ଏଠି ଫାଙ୍କା ରଖିଛନ୍ତି ସରକାର? ଏବଂ ମାଟ୍ରିକରେ ପରୀକ୍ଷା ହ୍ରାସ, +2ରେ କମିଲା ଏବଂ 55,724 ସିଟ୍। 2022-23 ଶିକ୍ଷାବର୍ଷରେ 2053 ଶିକ୍ଷାନୁଷ୍ଠାନ ହେବ ନାମଲେଖା। ଛାତ୍ରଛାତ୍ରୀଙ୍କ ପାଇଁ ତାଲିକା ପ୍ରସ୍ତୁତ କରାଯାଇଛି। ଓକେ, ତ ଆପଣମାନେ ଦେଖିନେଲେ, ଏହା ହେଉଛି କଥା। ତ ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର ମୁଁ କହିସାରିଛି ସବୁ ବିଷୟରେ, ଆଉ କିଛି କହିବା ପାଇଁ ଚାହୁଁନି। ତ ଏଠି ଖାଲି ଗୋଟେ କଥା କହିବି, ସିଏଚ୍ଟିରେ ହାଇକୋର୍ଟରେ ଯେଉଁ କେସ୍ ଆପଣମାନଙ୍କର ହେଇଛି, ତ ଏହାର ଫଳାଫଳ ହେଉଛି ଏହା, ଯଦି ମାନେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯଦି ନିର୍ଦ୍ଦେଶ ଦିଏ ସିବିଆଇକୁ, ତାହେଲେ ଆପଣଙ୍କ ଜଷ୍ଟିସ୍ ପାଇପାରିବେ, ନଚେତ୍ ପାଇପାରିବେ ନାହିଁ। କାରଣ ଚାରି ଚାରିଟା କେସ୍ ଅଲରେଡ଼ି ପେଣ୍ଡିଂ ହେଇସାରିଛି। ତ ସମସ୍ତଙ୍କ ପାଖକୁ ଚିଠି ମଧ୍ୟ ଯାଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଚୁପ୍। ଡିଏସ୍ସି ଚୁପ୍, ସରକାର ଚୁପ୍, ପିଏମ୍ ଚୁପ୍। ତ ଏଠି କ'ଣ ପାଇଁ ଏସବୁ ଜିନିଷ ଦୁର୍ନୀତି ହେଉଛି ଏବଂ ସମସ୍ତେ ଆଖି ବୁଜି ଦେଇଛନ୍ତି କ'ଣ ପାଇଁ? ଏଥିପାଇଁ ପିଲାମାନଙ୍କ ନ୍ୟାୟ କିଏ ଦେବ? ଜଷ୍ଟିସ୍ କିଏ ଦେବ? କାରଣ ଯେଉଁ ପିଲାମାନେ ଏତେ ପରିଶ୍ରମ କରି ପାଠ ପଢ଼ିଛନ୍ତି, ସେ ପିଲାମାନଙ୍କୁ ନ୍ୟାୟ କିଏ ଦେବ? ସମସ୍ତେ ଆପଣମାନେ ଏକ ସୁରରେ ୟୁନିଟ୍ କରନ୍ତୁ ଏବଂ ସରକାରଙ୍କ ବିରୁଦ୍ଧରେ ଆପଣମାନେ ଆନ୍ଦୋଳନ ଚଲାନ୍ତୁ, ନଚେତ ଆପଣମାନଙ୍କ କଥା କେହି ବି ଶୁଣିବେନି। ଏବଂ ଆଉ ଗୋଟେ ବଡ଼ କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ନେକ୍ସଟ ସିଏଚ୍ଟି ପାଇଁ ଡିଏସ୍ସି ପଥ ପ୍ରସ୍ତୁତ କରିସାରିଛି। ଆପଣଙ୍କର ମୁଁ ଯାହା କହୁଥିଲି, ଅଗଷ୍ଟରେ ନୋଟିଫିକେସନ୍ ଆହୁରି ପୂର୍ବରୁ ଆସିବ। ଆପଣଙ୍କର ଜୁଲାଇରେ ଆପଣ ନୋଟିଫିକେସନ୍ ଦେଖିବାକୁ ପାଇବେ। କାହିଁକି ନା ଆପଣମାନଙ୍କୁ ଡିଏସ୍ସି ବା ସରକାର ଏନଗେଜ୍ କରିଦେବାକୁ ଚାହୁଁଛନ୍ତି ଯେ ଯଦି ଆପଣମାନଙ୍କର ନୋଟିଫିକେସନ୍ ଜୁଲାଇରେ ଆସିଯାଉଛି, ତାହେଲେ ଆପଣ ଆଗେ ପାଠ ପଢ଼ିବେ ନିଶ୍ଚିନ୍ତ ରୂପେ। ଏବଂ ଆପଣ ପାଠ ପଢ଼ିବେ ନା ଆପଣ ଯିବେ, ଆପଣ ହେଉଛି ଆନ୍ଦୋଳନ କରିବାକୁ ଯିବେ, ଆପଣ ଚିନ୍ତା କରନ୍ତୁ। ତେଣୁ ଆପଣ ନିଶ୍ଚିନ୍ତ ରୂପେ ପାଠ ପଢ଼ିବେ। ତେଣୁ ଆପଣଙ୍କ ଆଉ ସରକାରଙ୍କ ବିରୁଦ୍ଧରେ କିମ୍ବା ଡିଏସ୍ସି ବିରୁଦ୍ଧରେ ଆପଣ ଆଉ ଆନ୍ଦୋଳନ କରିବେ ନାହିଁ। ତ ସେଥିପାଇଁ ଜୁଲାଇରେ ନୋଟିଫିକେସନ୍ ଦେଖିବାକୁ ପାଇବେ। ଏବଂ ଆପଣମାନେ ଏଇପରି ଯେମିତି ଫାର୍ଷ୍ଟ ସିଏଚ୍ଟିରେ କରପସନ୍ ହେଇଥିଲା କିଛି ମାତ୍ରାରେ, ସେକେଣ୍ଡ ସିଏଚ୍ଟିରେ ପୁରା କରପସନ୍ ହେଇଛି ଏବଂ ଥାର୍ଡ଼ ସିଏଚ୍ଟିରେ ମଧ୍ୟ କରପସନ୍ ହେବ। ତ ଏଇ ଯେଉଁ ଦୁର୍ନୀତି ଚାଲିଛି, ଏ ଚେର ଯେପର୍ଯ୍ୟନ୍ତ ଲମ୍ବିଛି, ଆପଣମାନେ ଜବ୍ ବି ପାଇପାରିବେନି। ପାଠ ପଢ଼ିବେ କିନ୍ତୁ ଚାକିରି ପାଇପାରିବେ ନାହିଁ। ତ ଏଇ ହେଉଛି ଆମର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଇନଫର୍ମେସନ୍ ଦେବାର ଥିଲା, ଦେଇଦେଲି। କ'ଣ ପାଇଁ ଡିଏସ୍ସି ଆପଣମାନଙ୍କୁ ଶୀଘ୍ର ଶୀଘ୍ର ଥାର୍ଡ଼ ଫେଜ୍ ସିଏଚ୍ଟି ଆଣିବାକୁ ଚେଷ୍ଟା କରୁଛି, ଆପଣମାନେ ଜାଣିନେଲେ। ଏବଂ ଆପଣମାନଙ୍କ ଭିତରେ ଏବେଠାରୁ ଦୃଢ଼ ସଂକଳ୍ପ କରିନିଅନ୍ତୁ ଏବଂ ସମସ୍ତଙ୍କ ଭିତରେ ଗୋଟେ ୟୁନିଟ୍ ପ୍ରସ୍ତୁତ କରନ୍ତୁ, ସମସ୍ତେ ଏକ ହୁଅନ୍ତୁ। ଆପଣଙ୍କ ଭିତରେ ଏବେ ବି ମଧ୍ୟ ଦୁଇଟି ଶ୍ରେଣୀରେ ଅଲଗା ପିଲା ଅଛନ୍ତି। ଆମେ ଯଦି ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଉଛୁ, ତ କିଛି ପିଲା ଆମକୁ ଖରାପ ଗାଳି ଦେଉଛନ୍ତି ଏବଂ ଖରାପ କମେଣ୍ଟ ମଧ୍ୟ କରୁଛନ୍ତି। ନିଶ୍ଚିନ୍ତ ରୂପେ କହିବି, ଆପଣମାନେ ଜଣେ ଶିକ୍ଷିତ ଏବଂ ଜଣେ ଶିକ୍ଷକ ହେବାକୁ ଇଚ୍ଛୁକ ଅଛନ୍ତି, ତ ଆପଣଙ୍କ ଭିତରେ ଏସବୁ ଜିନିଷ ଉଠିବା ଆଦୌ ମାନେ ଠିକ୍ ନୁହେଁ। ଓକେ, ତ ଆଉ କିଛି ବିଶେଷ କିଛି କହିବାକୁ ଚାହୁଁନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରିବେ। ରହୁଛି, ଧନ୍ୟବାଦ।